ସରକାରଙ୍କ ଦ୍ୱାରା ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, ହେଲେ ରକ୍ଷଣାବେକ୍ଷଣ ଅଭାବ ଓ ବିଭାଗୀୟ ବାବୁମାନଙ୍କର ଦାୟିତ୍ୱହୀନତା ପାଇଁ ଖତ ଖାଇବାକୁ ବସିଲାଣି ଫଡର ପ୍ରକଳ୍ପ। କର୍ମଚାରୀ ଅଛନ୍ତି, ନଷ୍ଟ ହୋଇଗଲାଣି ଆସବାବପତ୍ର, ମିଳୁନି ଘାସ, ଫେରୁଛନ୍ତି ଲୋକେ। 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଘାସ ଚାଷ ପାଇଁ ବନ୍ଦ ହୋଇପଡ଼ିଛି। କର୍ମଚାରୀ ନେଉଛନ୍ତି ଦରମା। ବିଭାଗୀୟ ଅଧିକାରୀ କହିଲେ ବଜେଟ୍ ନାହିଁ, ଆସିଲେ ଖୁବ୍ ଶୀଘ୍ର ହେବ କାର୍ଯ୍ୟକ୍ରମ। ନଅଙ୍କ ଦୁର୍ଭିକ୍ଷ ପରେ କେନ୍ଦ୍ରାପଡ଼ା ଜିଲ୍ଲା ଗୃହପାଳିତ ପଶୁମାନଙ୍କର ଖାଦ୍ୟ ଅଭାବ ଦେଖାଦେବାରୁ 1945 ମସିହାରେ ଜିଲ୍ଲାର ଡେରାବିଶ ବ୍ଲକ ବାରିମୂଳ ପଞ୍ଚାୟତ ନିକଟରେ ଆରମ୍ଭ ହୋଇଥିଲା ଘାସ ଚାଷ ବା ଫଡର ଫାର୍ମ। ଉଦ୍ଦେଶ୍ୟ ଥିଲା ଗୃହପାଳିତ ପଶୁମାନଙ୍କୁ ଘାସ ଯୋଗାଇ ଦେବା ସହ ବାତ୍ୟା, ବନ୍ୟା ଓ ମରୁଡ଼ି ସମୟରେ ଗୃହପାଳିତ ପଶୁ ଓ ଶାକାହାରୀ ବୁଲା ପଶୁମାନଙ୍କୁ ଖାଦ୍ୟ ଭାବରୁ ଦୂରେଇ ରଖିବା। ମୋଟ 10 ଏକର ପରିମିତ ଜମିରେ ଆରମ୍ଭ କରାଯାଇଥିଲା ଏହି ଘାସ ଚାଷ ପ୍ରକଳ୍ପ। 50 ଡେସିମିଲ ଜମିରେ ଏକ ପୋଖରୀ ଖୋଳାଯାଇଥିଲା। ଘାସରେ ପାଣି ଦେବା ଲାଗି ଏ ପୋଖରୀ ଖୋଳାଯାଇଥିଲା, ଯେଉଁ ପୋଖରୀ ଏବେ ବ୍ୟବହାର ଉପଯୋଗୀ ହୋଇପଡ଼ିଛି। ଅନ୍ୟପଟେ ଶିକ୍ଷାର ବିକାଶ ପାଇଁ ଉକ୍ତ 10 ଏକର ଜମିରୁ 5 ଏକର ଜିଲ୍ଲା ପ୍ରଶାସନ କେନ୍ଦ୍ରୀୟ ବିଦ୍ୟାଳୟ ହେବା ଦେବା ପରେ ବର୍ତ୍ତମାନ ଘାସ ଚାଷ ପାଇଁ ରହିଛି 5 ଏକର ଜମି। ଏଠାରେ 2 ଜଣ ଆଟେଣ୍ଡାନ୍ସ, ଜଣେ ସୁପରଭାଇଜର, ଜଣେ ଓଭରସିୟର ଓ ଜଣେ ଅଧିକାରୀଙ୍କୁ ନେଇ ଅଫିସ ଚାଲିବା ଓ ଘାସ ଚାଷ ତଦାରଖ କରିବା ବ୍ୟବସ୍ଥା ଏଠାରେ ମାତ୍ର 2 ଜଣ ଆଟେଣ୍ଡାନ୍ସ ଛାଡ଼ିଦେଲେ କେହି ଆସୁନଥିବା ଦେଖାଯାଇଛି। 10 ବର୍ଷ ତଳେ ଏଠାରେ ଘାସ ମଞ୍ଜି ଆସି ଚାଷ ହୋଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ମଞ୍ଜି କିମ୍ବା ବୁଦା ଏ ଫାର୍ମକୁ ଆସିନାହିଁ। ପ୍ରକଳ୍ପଟି ଏବେ ଅନାବନା ଗଛଲତାରେ ଜଙ୍ଗଲ ପାଲଟିଗଲାଣି। କିନ୍ତୁ କିଛି କାର୍ଯ୍ୟ ନକରି 5 ଜଣ କର୍ମଚାରୀ କିଛି ନ କରି ଦୀର୍ଘ 10 ବର୍ଷ ହେବ ଦରମା ମଧ୍ୟ ନେଉଛନ୍ତି। ସେହିପରି ଏ ଫାର୍ମରେ ଶିମିଳିତନ୍ତି, ହାତୀ ଓ ପାରା ଘାସ ଚାଷ କରାଯାଇଥିବା ବେଳେ ପ୍ରତ୍ୟେକ ଘାସର 10 କେଜି ପ୍ରତି ମୂଲ୍ୟ 10ରୁ 20 ଟଙ୍କା ରହିଛି। ତେବେ ସରକାରୀ କଳକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ମଧ୍ୟ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଅଫିସ ମଧ୍ୟ ଭାଙ୍ଗିଗଲାଣି। ଘାସ ଚାଷ ବନ୍ଦ କାରଣରୁ ମଟରଗୁଡ଼ିକ ଏବେ ଖତ ଖାଉଛି। ଏହି ପ୍ରକଳ୍ପ ହୋଇଥିବା ହେଁ ଏହା ଏବେ କୌଣସି କାର୍ଯ୍ୟକ୍ଷମ ଲାଗୁନଥିବା ପ୍ରଶାସନ ଦୃଷ୍ଟି ନ ଦେବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଆସୁଛି କି କିଭଳି ଭାବେ ଏଠାରେ ଥିବା କର୍ମଚାରୀମାନେ ଦରମା ପାଉଛନ୍ତି, ନା କାଗଜପତ୍ରରେ ଘାସ ଚାଷ କରାଯାଉଛି, କର୍ମଚାରୀ ଦରମା ନେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ନା କ'ଣ ମାଉସୀ? ନା କ'ଣ?
ମୋର ଗୁରୁବାରୀ ଦେଇ।
ଏ କୋଉ ଫାର୍ମରେ ଆପଣ ଅଛନ୍ତି?
ବାରିମୂଳ।
କି ଫାର୍ମ?
ଘାସ ଅଫିସ।
ଆପଣ କ'ଣ ଅଛନ୍ତି?
ଆଟେଣ୍ଡାଣ୍ଟ।
କ'ଣ କହିବେ, ଏତେ ଯୋଉ ମନା ମନା ଘାସ ହେଇ ପଡ଼ିଛି, ଏମିତି ବଣ ହେଇକି କେମିତି ଲୋକ ଘାସ ନେଉଛନ୍ତି?
ସେମିତି ନେଉଛନ୍ତି ବାପା, ଅଭାବରେ ନେଇଯାଉଛନ୍ତି, ଆଉ କ'ଣ କରିବେ? ସବୁ ମିଶାମିଶି ନେଉଛନ୍ତି ଆଉ।
କେତେ ଏକର ଘାସ ଲାଗିଛି ଏଠି?
ହଁ, କେତେ ଏକର ବାପା ସେଇଟା ମୁଁ ମନ ଆସୁନି। ହଁ, ମନ ଆସୁନି, କହିପାରୁନି ବାପା ଠିକ।
ହୁଁ ହୁଁ ବଣ ହେଇଗଲାଣି ସବୁ।
ଆଉ କ'ଣ କରିବା, ଏମିତି ଅଫିସରେ ତ ଦେଖିକି ଯାଉଛନ୍ତି ବାପା, ଆମ ହାତରେ ଆମ ହାତରେ କ'ଣ ଅଛି?
ରୁହନ୍ତୁ ଭାଇ, ଯାଉଛି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।